ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିଜର ଆଖିକୁ ବନ୍ଦ କରିକିରି ତର୍ଜନୀ ଅଙ୍ଗୁଳିକୁ ଏହି କ୍ଷୁଦ୍ର ମନ୍ତ୍ର ଓଁ ରାମାୟ ନମଃ ଏହାକୁ ତିନିଥର ଉଚ୍ଚାରିତ କରିକିରି ହନୁମାନ ଜ୍ୟୋତିଷଙ୍କର ଏହି ଯେଉଁ ପ୍ରଶ୍ନ କୋଠରୀ ଅଛି, ଆପଣ ତା ଉପରେ ନିଜର ତର୍ଜନୀ ଅଙ୍ଗୁଳିକୁ ରଖନ୍ତୁ ଏବଂ କ'ଣ ଫଳାଫଳ ଲକ୍ଷ୍ୟ କରୁଛନ୍ତି ନିଜର ଜୀବନଚକ୍ରରେ ମିଳାନ୍ତୁ। ଦେଖିବେ, ଏ ଯେଉଁ ଅଦ୍ଭୁତ ଚମତ୍କାର ପ୍ରୟୋଗ, ଆପଣ ଯେଉଁ କୋଠରୀ ଉପରେ ଅଜ୍ଞାତରେ ହାତ ରଖିଥିଲେ, ତାହା ହିଁ ଆପଣଙ୍କର ଜୀବନର ଭାଗ୍ୟଚକ୍ର ଘଟିଯିବ। ଆପଣମାନେ ଫଳାଫଳ କ'ଣ ପାଇଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ସେୟାର କରିବେ ଏବଂ କେତେ ଦୂର ଏହା ସତ୍ୟ ହେଲା ତାହା ମଧ୍ୟ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ, ଯେଭଳିକି ଏହି ଶକ୍ତିଶାଳୀ ହନୁମାନ ଜ୍ୟୋତିଷ ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ନିଜର ଭାଗ୍ୟକୁ ନିର୍ଦ୍ଧାରଣ କରିକିରି ତଦନୁଯାୟୀ କାର୍ଯ୍ୟ କଲେ ସମସ୍ତଙ୍କ ଜୀବନରେ ସୁଖ ଆସିପାରିବ ଏବଂ ହନୁମାନଙ୍କର କୃପା ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଫଳାଫଳ ଲକ୍ଷ୍ୟ କରିବା। ଯଦି ଆପଣମାନେ ନିଜର ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି କହିଲେ ଆପଣଙ୍କର ଫାଷ୍ଟ ଫିଙ୍ଗର ବା କେହି ଏହାକୁ ବିଶି ଆଙ୍ଗୁଳି ମଧ୍ୟ କହିଥାନ୍ତି, ଆପଣଙ୍କର ଫାଷ୍ଟ ଫିଙ୍ଗର ବା ତର୍ଜନୀ ଅଙ୍ଗୁଳି ଯଦି ଏକ ସଂଖ୍ୟା ଉପରେ ଆପଣ ଆଖି ବନ୍ଦ କରିକିରି ଓଁ ରାମାୟ ନମଃ ଏହି ମହାମନ୍ତ୍ରକୁ ତିନିଥର ଉଚ୍ଚାରିତ କରିକି ଥୋଇଥିଲେ, ତେବେ ଆପଣଙ୍କର ଫଳାଫଳ ଏଇଭଳି ହେବ। ଆପଣଙ୍କୁ ଧନ ଲାଭ, ମାନ ସମ୍ମାନର ବୃଦ୍ଧି ହେବ, କର୍ଜ ମୁକ୍ତି ହେବେ। ଯଦି ଆପଣ କେଉଁଠି ଋଣ କରଜ ଫସିକିରି ଅଛନ୍ତି, ଆଦୌ ସୁଝି ପାରୁନାହାନ୍ତି, ଦେଖିବେ ଆପଣଙ୍କର ସେ ଋଣ କରଜଟି ସୁଝି ହୋଇଯିବ। ମାନ ସମ୍ମାନରେ ଯଥେଷ୍ଟ ବୃଦ୍ଧି ଘଟିବ ଏବଂ ପ୍ରଚୁର ଧନ ଲାଭ, ଆପଣଙ୍କର ଚାକିରି କର୍ମନିଯୁକ୍ତି ବାବଦ ହେଉ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭବାନ ବାବଦ ହେଉ, ଯେକୌଣସି ବାଟରେ ଆପଣ ଧନ ଲାଭ କରିପାରିବେ। ଆଉ ଯଦି ଆପଣଙ୍କର ତର୍ଜନୀ ଅଙ୍ଗୁଳି 2 ଉପରେ ରଖିଥିଲେ, ତେବେ ସତର୍କ ହୋଇଯାଆନ୍ତୁ, ଆପଣଙ୍କର ଧନହାନି ଯୋଗ ଘଟୁଛି, ଧନର ଖର୍ଚ୍ଚ ଯୋଗ ଅଛି। ଅତଏବ ଧନର ବିଶେଷ ହାନି ହେବା ପୂର୍ବରୁ ଆପଣ ସେଇଭଳି ସତର୍କ ହୋଇଗଲେ ଆଉ ବିଶେଷ ଧନହାନି ହେବ ନାହିଁ। ଆଉ ଯଦି ଆପଣଙ୍କର ତର୍ଜନୀ ଅଙ୍ଗୁଳିକୁ 3 ଉପରେ ରଖିଥିଲେ, ତେବେ ଜାଣନ୍ତୁ ଆପଣଙ୍କର ପ୍ରିୟ ବ୍ୟକ୍ତିଙ୍କ ସହ ସମ୍ପର୍କିତ ହେବେ। ଯେଉଁ ଯୁବକ ଯୁବତୀମାନେ ସେମାନଙ୍କର ପ୍ରେମ ପ୍ରଣୟ ସମ୍ପର୍କରେ ସଫଳତା ଚାହୁଁଥିଲେ, ନିଶ୍ଚିତ ଭାବରେ ତାଙ୍କ ଜୀବନରେ ସେହି ପ୍ରିୟ ବ୍ୟକ୍ତି ନାରୀ ପୁରୁଷଙ୍କ ସହ ତାଙ୍କର ସମ୍ପର୍କ ଘଟିବ। ବିବାହରେ ମଧ୍ୟ ତାଙ୍କର ମାଙ୍ଗଳିକ ଯୋଗର ଶୀଘ୍ର ଉନ୍ମୋଚନ ହେବ। ଆଉ ଯଦି ଆପଣଙ୍କର ତର୍ଜନୀ ଅଙ୍ଗୁଳି 4 ଉପରେ ରଖିଥିଲେ, ତ ଫଳାଫଳ ଏଇଭଳି ହେବ। ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ନା କୌଣସି ରୋଗର ଆକ୍ରମଣ ଘଟିବ, ସେଭଳି ବ୍ୟାଧି ସଂକ୍ରମିତ ହେବେ। ଅତଏବ ଏଥିପାଇଁ ଆପଣମାନେ ଯେକୌଣସି ମଙ୍ଗଳବାର ଦିନ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ ମନ୍ଦିରକୁ ଚାମେଲି ତେଲର ଦୀପ ନେଇକି ଯିବେ। ସେଠାରେ ପ୍ରଭୁଙ୍କୁ ଗୁହାରି କରିବେ ଏ ସମସ୍ତ ସଙ୍କଟରୁ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଏବଂ ସେଠାରେ ହନୁମାନ ଚାଳିଶାକୁ ଏକବାର ପଠନ କରିକିରି ଆସିବେ। ଏଇଭଳି ଭାବରେ କଲେ ଆପଣଙ୍କର ଶରୀରଟି ରୋଗମୁକ୍ତ ରହିବ, ସମସ୍ତ ସଙ୍କଟରୁ ଆପଣମାନେ ପାର ଉଦ୍ଧାର ହୋଇପାରିବେ। ଆଉ ଯଦି ଆପଣଙ୍କର ତର୍ଜନୀ ଅଙ୍ଗୁଳି 5 ଉପରେ ଥିଲା, ତେବେ ଜାଣିଯାଆନ୍ତୁ କୌଣସି ନା କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି ବର୍ଷ ବର୍ଷ ଧରିକି ଆପଣମାନଙ୍କ ସଙ୍ଗରେ ରହି ଆସିଅଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ। ଏଇଭଳି କୌଣସି ଅସମ୍ପୂର୍ଣ୍ଣ କାର୍ଯ୍ୟର ନିଶ୍ଚିତ ପରିପୂର୍ଣ୍ଣତା ଘଟିବ। ଯଦି ଆପଣମାନେ ଖୋଜୁଥାନ୍ତି କେଉଁ ବାରରୁ ଆପଣମାନେ ଆରମ୍ଭ କରିବେ, ତେବେ ଯେକୌଣସି ମଙ୍ଗଳବାର ଠାରୁ ଆରମ୍ଭ କରନ୍ତୁ। ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ସ୍ମରଣାର୍ଥେ ଦେଖିବେ ଆପଣଙ୍କର ସମସ୍ତ କାର୍ଯ୍ୟରେ ଅଗ୍ରଗତି ଘଟିବ, ସମସ୍ତ ହିଁ ମଙ୍ଗଳ ହିଁ ମଙ୍ଗଳ ହେବ। ଆଉ ଯଦି ଆପଣଙ୍କର ତର୍ଜନୀ ଅଙ୍ଗୁଳିକୁ 6 ଉପରେ ରଖିଥିଲେ, ତେବେ ଜାଣନ୍ତୁ ଆପଣ କୌଣସି ନା କୌଣସି ବାଦ ବିସମ୍ବାଦରେ ଫସିବା ପାଇଁ ଯାଉଛନ୍ତି। ସେଭଳି କୌଣସି କଳହର ସୂତ୍ରପାତ ଘଟିବ। ଆପଣଙ୍କର ପାରିବାରିକ ମଧ୍ୟରେ କୌଣସି କଳହର ସୂତ୍ରପାତ ହେଉ, ବନ୍ଧୁ ମହଲରେ କୌଣସି କଳହର ସୂତ୍ରପାତ ହେଉ, ଅଥବା ଆପଣଙ୍କର ସେଇଭଳି କୌଣସି ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ କଳହର ସୂତ୍ରପାତ ହେଉ, ଏଇଭଳି କୌଣସି ଲକ୍ଷଣ ଆପଣଙ୍କୁ ଦେଖାଯାଉଛି, ଅତଏବ ଆପଣ ସେ ଅନୁସାରେ ସତର୍କ ହୋଇଯାଆନ୍ତୁ। ଯଦି 6 ଉପରେ ଆପଣ ଅଙ୍ଗୁଳି ରଖିଥିଲେ, ସମସ୍ତ ବାଦ ବିସମ୍ବାଦ କଳହ ଠାରୁ ନିଶ୍ଚିତ ଭାବରେ ଆପଣ ଟିକେ ଦୂରକୁ ଚାଲି ଆସିବେ ଯଦି ସତର୍କ ହୁଅନ୍ତି। ଆଉ ଯଦି ଆପଣଙ୍କର ତର୍ଜନୀ ଅଙ୍ଗୁଳି 7 ଉପରେ ରହୁଛି, ତେବେ ଜାଣନ୍ତୁ ଆପଣ ସନ୍ତାନ ସୁଖର ପ୍ରାପ୍ତ କରିବେ। ଆପଣମାନଙ୍କର ପିଲାମାନଙ୍କର କୌଣସି ଉନ୍ନତି ଦେଖି ଆପଣମାନେ ଖୁସି ହେବା ସହ ପରିବାରର ମଧ୍ୟ କୌଣସି ସୁଖ ଶାନ୍ତି ବଜାୟ ରହିବ। ଆପଣ ସମସ୍ତ ଧନଧାନ୍ୟରେ ଉନ୍ନତି କରିବେ, ସବୁଆଡ଼ୁ ସୁଖବର ପାଇବେ। ଆଉ ଯଦି 8 ଉପରେ ଆପଣଙ୍କର ତର୍ଜନୀ ଅଙ୍ଗୁଳି ଥିଲା, ତେବେ ଜାଣନ୍ତୁ ଆପଣଙ୍କର କଷ୍ଟ ଯୋଗ ରହୁଛି, ଅପମାନ ଯୋଗ ରହୁଛି, ଶରୀରର କ୍ଲେଶ, ନାନା ଆଡ଼ୁ କ୍ଲେଶ ବାଧା ରହୁଛି ଏବଂ କାହା ସହ ଆପଣଙ୍କର ବିଶ୍ୱାସଘାତକତା ଘଟିବ। ଅତଏବ ସେଇଭଳି କୌଣସି ବ୍ୟକ୍ତି ଯିଏକି ଆପଣଙ୍କର ପାଖାପାଖି ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ସହ ବିଶ୍ୱାସଘାତକତା କରିବେ। ଆପଣମାନେ ସତର୍କ ରୁହନ୍ତୁ, ଯେଭଳିକି ବେଶୀ ବିଶ୍ୱାସଘାତକତାର ଆପଣ ସମ୍ମୁଖୀନ ନ ହେବେ। ଆଉ ଯଦି ଆପଣମାନେ ନିଜର ତର୍ଜନୀ ଅଙ୍ଗୁଳିକୁ 9 ଉପରେ ରଖିଥିଲେ, ତେବେ ଜାଣନ୍ତୁ ଆପଣ କୌଣସି ବିବାଦୀୟ ସ୍ଥାନ, ଯେଭଳିକି ଥାନା, କୋର୍ଟ, କଚେରୀ, ଏଇଭଳି ସ୍ଥାନରେ ବିଜୟ ପ୍ରାପ୍ତ କରିବେ, ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତ କରିବେ, କୌଣସି ଦୁର୍ବଳା ଦୁସ୍ଥିତି ଉପରେ ବିଜୟ ପ୍ରାପ୍ତ କରିବେ। ଦୀର୍ଘ ଦିନ ଧରିକି ଶତ୍ରୁ କଷ୍ଟ ଚାଲିଥିଲେ ନିଶ୍ଚିତ ଭାବରେ ତା'ର ନିବାରଣ ଘଟିବ। ଏଇଭଳି ଭାବରେ ଆପଣଙ୍କ ତର୍ଜନୀ ଅଙ୍ଗୁଳି ଯେଉଁ ମଧ୍ୟ ଅଙ୍କ ଉପରେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ କୌଣସି ନା କୌଣସି ଖବର ପ୍ରାପ୍ତ ହୋଇଥିବ। ତେବେ ଏହି ହନୁମାନ ଜ୍ୟୋତିଷଙ୍କର ଯେତେବେଳେ ମଧ୍ୟ ପ୍ରୟୋଗ କରାଯାଏ, ମାତ୍ର ଗୋଟେ ଥର ହିଁ ପ୍ରୟୋଗ କରାଯାଏ। ବାରମ୍ବାର ଏହାକୁ ପରୀକ୍ଷା କରିବା ମଧ୍ୟ ଭୁଲ ଅଟେ। କେବଳ କାୟ ମନ ବାକ୍ୟରେ ହନୁମାନ ଜ୍ୟୋତିଷଙ୍କର ଏହି ପ୍ରଶ୍ନାବଳୀ ଉପରେ ଆପଣ ତର୍ଜନୀ ଅଙ୍ଗୁଳି ରଖିକିରି ଯାହା ମଧ୍ୟ ଫଳାଫଳ ପାଇଲେ, ସେଇଆକୁ ହିଁ ଆପଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିକିରି ଆପଣ ତଦନୁଯାୟୀ ବ୍ୟବସ୍ଥା କଲେ ଜୀବନରେ ସୁଖ ଶାନ୍ତି ଆସିବ। ବାରମ୍ବାର ଆପଣଙ୍କର ତର୍ଜନୀ ଅଙ୍ଗୁଳିକୁ ବିଭିନ୍ନ ଅଙ୍କ ଉପରେ ରଖିକିରି ଏହାକୁ ଯଦି ପରୀକ୍ଷା କରନ୍ତି, ତେବେ ହନୁମାନଙ୍କର କୋପର ଆପଣମାନେ ଶିକାର ହେବେ। ଆଉ ତେବେ ଏଭଳି ଭୁଲ କରିବେ ନାହିଁ। ଆପଣ ଯେଉଁ ମଧ୍ୟ କୋଠି ରୂପରେ ଥରେ ନିଜର ଅଜ୍ଞାତରେ ତର୍ଜନୀ ଅଙ୍ଗୁଳିକୁ ଓଁ ରାମାୟ ନମଃ ଏହି ମନ୍ତ୍ରକୁ ତିନିଥର ଉଚ୍ଚାରିତ କରିକି ରଖିଦେଲେ, ତେବେ ଜାଣନ୍ତୁ ତାହା ହିଁ ଆପଣଙ୍କର ଭାଗ୍ୟଚକ୍ର, ଭାଗ୍ୟର ନିର୍ଦ୍ଧାରଣ। ତଦନୁଯାୟୀ ଆପଣ ବ୍ୟବସ୍ଥା କରିବେ। ଆପଣମାନେ କେଉଁ ଅଙ୍କ ଉପରେ ନିଜର ତର୍ଜନୀ ଅଙ୍ଗୁଳିକୁ ରଖିଥିଲେ ଏବଂ କି ଫଳାଫଳ ଲକ୍ଷ୍ୟ କଲେ, କେତେ ଦୂର ଏହା ସତ୍ୟ ଆପଣଙ୍କୁ ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଏହି ହନୁମାନ ଜ୍ୟୋତିଷଙ୍କର ଏହି ପ୍ରଶ୍ନାବଳୀ ଯଦି ପ୍ରକୃତରେ ଆପଣଙ୍କୁ ସତ୍ୟ ଅନୁଭୂତି ହେଉଥାଏ, ଲାଗୁଥାଏ, ଏହା ଆପଣଙ୍କର ସମସ୍ତ ବନ୍ଧୁବାନ୍ଧବ ମହଲରେ ପହଞ୍ଚିବା ଯୋଗ୍ୟ, ଏହାଦ୍ୱାରା କେହି ନା କେହି ଉପକୃତ ହେବେ, ତେବେ ନିର୍ଦ୍ୱନ୍ଦ୍ୱରେ ଆପଣ ଯେତେ ମଧ୍ୟ ସୋସିଆଲ ସାଇଟ୍ରେ ଲିଙ୍କଡ ଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ସର୍ବସ୍ଥାନରେ ଏହାକୁ ସେୟାର କରନ୍ତୁ। ହ୍ୱାଟ୍ସଆପ୍ରେ ମଧ୍ୟ ସେୟାର କରନ୍ତୁ, ଯେଭଳିକି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତେ ଏହି ହନୁମାନ ଜ୍ୟୋତିଷର ସହାରା ନେଇକରି ତାଙ୍କ ଜୀବନର ଉନ୍ନତି କରିପାରିବେ। ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର ଅଶେଷ କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।